ଆଲୋ, କହନା ସେ ମାଳତୀ ବୋଉ କଥା। ଆଲୋ, ସତରେ ସେ ତା ବୋହୂ ସହିତ ଏମିତି କରୁଛି? ଶୁଣିକି ତ ମତେ ବହୁତ ଖରାପ ଲାଗିଲା। ଆରେ, ଥରେ ଆମ ଘରକୁ ଆସିକି ଦେଖ, ମୋ ବୋହୂକୁ ମୁଁ କେମିତି ରଖିଛି, ପୁରା ଝିଅ ଭଳି। ତାର ଯେତେବେଳେ ଯାହା ଇଚ୍ଛା ହଉଛି ସେ କରୁଛି। ତାକୁ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ। ମୁଁ କହିଲି, ଠିକ ଅଛି, ତୁ ଡ୍ରେସ୍ ପିନ୍ଧ। କହିଲା, ମୁଁ ଚାକିରି କରିବି। ମୁଁ କହିଲି, ଠିକ ଅଛି, ଏତେ ପାଠ ପଢିଛୁ, କ'ଣ କରିବୁ? ଚାକିରି କର। ଆଉ ପାଠ ସାଠ ଝିଅ ଚାକିରି କରିବନି ତ ଆଉ କ'ଣ ଘରେ ବସି ରୋଷେଇ କରିବ? ନା ନା, ମତେ ସେସବୁ ଭଲ ଲାଗେନି। ଆରେ, ସିଏ ପାଠ ପଢୁଥିଲା, ସିଏ କ'ଣ ଘର କାମ ଜାଣିଛି? ଆରେ, ଏ ଘରେ ତ ମୁଁ ଗୋଟିଏ ବୋଲି ବୋହୂ, ହେଲେ ବୋଉ କୋଉ ବୋହୂ କଥା କହୁଛନ୍ତି? ହଉ ହଉ, ଛାଡ଼ ମ ସେସବୁ କଥା। ଆମକୁ ସେସବୁ କଥା କହି କ'ଣ ମିଳିବ ଯେ? ହଉ, ମୁଁ ରଖୁଛି। ମୁଁ ତ ଜମାରୁ କିଛି ବୁଝିପାରୁନି, ବୋଉ କୋଉ ବୋହୂ କଥା ହଉଛନ୍ତି ଯେ। ଯାଉଛି, ବୋଉଙ୍କୁ ହିଁ ପଚାରିବି। ବୋଉ, ଏ ଘରେ ତ ମୁଁ ଗୋଟିଏ ବୋଲି ବୋହୂ, ହେଲେ ତମେ ପୁଣି କୋଉ ବୋହୂ କଥା ହଉଥିଲ କି? ତୋର ସେସବୁ ବିଷୟରେ ଜାଣିବା କିଛି ଦରକାର ନାହିଁ। ଆସିଗଲା ଏଠି ଓକିଲାତି କରିବା ପାଇଁ। ଯା, ଜଲ୍ଦି ମୋ ପାଇଁ ଚା ନେଇ ଆସିବୁ। ହଉ, ଆଣୁଛି ଆଣୁଛି।